ଅପମାନଜନକ ଓ ଅଶାଳୀନ ମନ୍ତବ୍ୟ ଦେଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦେଶବାସୀଙ୍କୁ କ୍ଷମା ମାଗିବା ସହ ତୁରନ୍ତ ଇସ୍ତଫା ଦିଅନ୍ତୁ: ସି.ପି.ଆଇ.(ଏମ୍)। ଗତ 17 ତାରିଖ ପାର୍ଲାମେଣ୍ଟ ଅଧିବେଶନରେ ସମ୍ବିଧାନ ପ୍ରଣୟନରେ 75ତମ ପୂର୍ତ୍ତି ଅବସରରେ ରାଜ୍ୟସଭାରେ ଚାଲିଥିବା ବିତର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ମନ୍ତବ୍ୟ ଅତ୍ୟନ୍ତ ରୁଚିହୀନ ଓ ଅପମାନଜନକ। ଡକ୍ଟର ଆମ୍ବେଦକର ହେଉଛନ୍ତି ସମ୍ବିଧାନର ରୂପକାର। ସମ୍ବିଧାନ ପାଇଁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଦେଶର ସମସ୍ତ ନାଗରିକ ସମ୍ମାନର ସହ ମୁଣ୍ଡ ଟେକି ଚାଲିପାରୁଛନ୍ତି। ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ଜାତି ସାମାଜିକ ନ୍ୟାୟ ଓ ସମାନତା ପାଇଁ ଲଢ଼େଇ ଜାରି ରଖିଛନ୍ତି। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତି ଅମିତ ଶାହାଙ୍କ ମନ୍ତବ୍ୟ ବିଜେପି ଓ ଆରଏସ୍ଏସ୍ର ମନୁବାଦୀ ଦୃଷ୍ଟିକୋଣ ପୁଣିଥରେ ଲୋକଲୋଚନକୁ ଆସିପାରିଛି। ଅମିତ ଶାହାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଏବଂ ବିଜେପିର ନାଟକବାଜି ଦେଶବାସୀଙ୍କ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଅମିତ ଶାହାଙ୍କ ବକ୍ତବ୍ୟ ପାଇଁ ସାରା ଦେଶ ଆଜି ଲଜ୍ଜିତ ଓ କ୍ରୋଧିତ। ଏଣୁ ସମ୍ବିଧାନ ବିରୋଧୀ ଅମିତ ଶାହାଙ୍କର ସ୍ୱରାଷ୍ଟ୍ରମନ୍ତ୍ରୀ ରହିବାର କୌଣସି ଅଧିକାର ନାହିଁ ବୋଲି ଆଜିର ହାଟଛକଠାରେ ବିକ୍ଷୋଭ ଓ ପ୍ରତିବାଦ ସଭାରେ ଦାବି କରିବା ସଙ୍ଗେ ସଙ୍ଗେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ସଭା ପୂର୍ବରୁ ଏକ ପଟୁଆର ସହର ପରିକ୍ରମା କରିଥିଲା। ଆଞ୍ଚଳିକ ସମ୍ପାଦକ ଅକ୍ଷୟ ମିଶ୍ରଙ୍କ ସଭାପତିତ୍ୱରେ ଦିଲୀପ କୁମାର ଗିରି, ଶିଶିର ହୁଇ, ଦୀପ୍ତିମାନ ଆଚାର୍ଯ୍ୟ, ମମି ପଣ୍ଡା, ଦିଲୀପ ପରିଡ଼ା, ବସନ୍ତ ଦାସ, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ରାଜୀବ ଲୋଚନ ପଣ୍ଡା, ସବିତା ଭୂୟାଁ, ଧନଞ୍ଜୟ ପଲାଇ, ଧୀରେନ୍ଦ୍ର ଦେ, ନିର୍ମଳ ପରିଡ଼ା, ଶେଖ ସବୀର, ପ୍ରକାଶ ଦେ, ଚନ୍ଦନ ଶତପଥୀ, ଜୀବନ ନାୟକ, ବିଦ୍ୟାଧର ଖଟୁଆ, ଆରତୀ ପଲାଇ, ଲକ୍ଷ୍ମୀଧର ପଲାଇ, ନରେନ ସିଂ, ମାନସ ସିଂ ସିଠ, ଉପେନ୍ଦ୍ର ପରିଡ଼ା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।